ଦିଲ୍ଲୀରେ ଶୁଭିଛି ମହାନଦୀ ସ୍ୱର। ସଂସଦରେ ଉଠିଛି ଓଡ଼ିଶା ହକ୍ର ଦାବି। ଟ୍ରିବ୍ୟୁନାଲ ଗଠନ ପାଇଁ ସୋମବାର ଲୋକସଭାରେ ବିଜେଡିର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ମଙ୍ଗଳବାର ଦଳ ରାଜ୍ୟସଭାରେ କଲିଂ ଆଟେନସନ୍ ଆଉ ସର୍ଟ ନୋଟିସ୍ ଭଳି ଦୁଇଟି ପ୍ରସ୍ତାବ ଆଣିଥିଲା। ତେବେ ଗୃହର ଅଧ୍ୟକ୍ଷ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ତେବେ ବୁଧବାର ଲୋକସଭାରେ ଏନେଇ ପୁଣି ମୁଲତବୀ ପ୍ରସ୍ତାବ ଆଣିବ ଶଙ୍ଖ ଦଳ। ଏହି ପ୍ରସ୍ତାବ ଖାରଜ ହେଲେ ଗୃହରେ ହଟ୍ଟଗୋଳ ସହ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ ବିଜେଡି ସଂସଦୀୟ ଦଳ ନିଷ୍ପତ୍ତି ନେଇଛି।
ଗତକାଲି ଆଣିଥିଲୁ ଆପଣଙ୍କର କଲିଂ ଆଟେନସନ ମୋସନ ଆଣିଥିଲୁ, ଆଉ ସ୍ପେଶାଲ ମେନସନ ପାଇଁ 15 ମିନିଟ ଡିସ୍କସନ, ଗୋଟେ ସର୍ଟ ନୋଟିସ ଡିସ୍କସନ ହୁଏ, ତାପରେ ଦିଟା ପାଇଁ ନୋଟିସ ଦେଇଥିଲୁ, ମୁଁ ଆଉ ପ୍ରସନ୍ନ ଆଚାର୍ଯ୍ୟ ଦେଇଥିଲୁ। କାଲି ସେଟା ଅଗ୍ରାହ୍ୟ ହେଲା। ତେଣୁକରି ଆସନ୍ତା ଆଜି ଆଉ ଆମର କାଲି ବି ଲୋକସଭା ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ, ତାକୁ ସ୍ପିକର ଅଗ୍ରାହ୍ୟ କଲେ ଲୋକସଭାରେ। ଆଜି ଆମର ଲୋକସଭାରେ ଆଉ ଗୋଟେ ଆଡଜର୍ନମେଣ୍ଟ ମୋସନ ମୁଭ୍ କରାହେଇଥିଲା। ତାପରେ ଆସନ୍ତାକାଲି ଆମେ 10ଟାରୁ 10:30 ବେଳେ ଆମର ଧାରଣା ଦେବୁ ପାର୍ଲାମେଣ୍ଟ ସାମ୍ନାରେ। ପ୍ଲସ୍ କାଲି ଆମ ତରଫରୁ ମାନେ under article 267 suspend the motion and discuss ରାଜ୍ୟସଭାର ମୋସନ ଡାଇରେକ୍ଟ କିଛି ନାହିଁ।
ଅନ୍ୟପକ୍ଷରେ ମହାନଦୀ ପାଇଁ ଟ୍ରିବ୍ୟୁନାଲ ଦାବିରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ସର୍ବଦଳୀୟ ମଞ୍ଚ ପକ୍ଷରୁ ଚାଲିଛି ସତ୍ୟାଗ୍ରହ। ମହାନଦୀ ବଞ୍ଚାଅ ଅଭିଯାନ କମିଟି ନେତୃତ୍ୱରେ ଚାଲିଥିବା ସତ୍ୟାଗ୍ରହର ଦ୍ୱିତୀୟ ଦିନରେ ଜଳପୁରୁଷ ରାଜେନ୍ଦ୍ର ସିଂ ଓ ସିପିଏମ୍ ନେତା ପ୍ରକାଶ କରାତଙ୍କ ସମେତ 14ଟି ରାଜନୈତିକ ଦଳର ପ୍ରତିନିଧି ଓ ସଂଗଠକମାନେ ସାମିଲ ହୋଇଥିଲେ। ଏଥିରେ ବିଜେଡିର ସାଂସଦମାନେ ମଧ୍ୟ ସାମିଲ ହୋଇଥିଲେ।
ସମସ୍ତଙ୍କର ଦାବି ଗୋଟିଏ ଯେ Mahanadi tribunal as per law କରାଯାଉ, କାଳ ବିଳମ୍ବ ନ କରିକି। ଆଉ ଆଜି ଗତକାଲି 10 ଜଣ ଏମପି ଆସିଥିଲେ, ଆଜି 12 ଜଣ ଏମପି ଆସିଥିଲେ। ପ୍ରକାଶ କାରାଟ ଯିଏକି କମ୍ୟୁନିଷ୍ଟ ପାର୍ଟିର ନେତା, ସିଏ ବି ଆଜି ଜଏନ୍ କଲେ। ଆଉ ସେମାନେ ସମସ୍ତେ କହିଲେ ଯେ ମହାନଦୀ ଉପରେ ଘୋର ଅନ୍ୟାୟ ହଉଛି, ଆଉ ଛତିଶଗଡ଼ ଦାଦାଗିରି କରୁଛି, ଆଉ ଛତିଶଗଡ଼ ସେ ଯୋଉ ଦାଦାଗିରି କରୁଛି ସେ ପାଣିଟା କୋଉ ଇରିଗେସନକୁ ଦଉନି, ପାଣିଟା ପ୍ରାଇଭେଟ କମ୍ପାନୀକୁ ବିକ୍ରି ହେଲାଣି। ତେଣୁ ତା ବିରୁଦ୍ଧରେ ଓଡ଼ିଶା ଏବଂ ଛତିଶଗଡ଼ ଦି ଜାଗାରେ ଆନ୍ଦୋଳନ ହବ, ଆଉ ଟ୍ରିବ୍ୟୁନାଲ ହିଁ ଗୋଟିଏ।
ସର୍ବଦଳୀୟ ମଞ୍ଚ ପକ୍ଷରୁ ଆୟୋଜିତ ଏହି ସତ୍ୟାଗ୍ରହରେ ରାଜ୍ୟ ଶାସକ ଦଳ ବିଜେଡି ସମେତ କଂଗ୍ରେସ ଓ ଅନ୍ୟ ପ୍ରମୁଖ ଦଳମାନେ ସାମିଲ ହୋଇଥିବା ବେଳେ ରାଜ୍ୟ ବିଜେପି କିନ୍ତୁ ଏଥିରୁ ଦୂରେଇ ରହିଛି। ଭୁବନେଶ୍ୱରରୁ ଯଯାତି ମହାନ୍ତି, MBC news.